ଲଗାଣ ବର୍ଷାରେ ଗାଁକୁ ମାଡ଼ି ଆସିଲା କାଦୁଅ ମିଶା ନାଲି ପାଣି। 3 ଦିନ ହେଲା କାଦୁଅ ପଚପଚ ଅବସ୍ଥାରେ ଜୀବନ ବିତାଉଛନ୍ତି ଆଦିବାସୀ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଳମଙ୍ଗ ଓ ଘୋଡ଼ା ବୁଡ଼ାଣୀ ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁର ଉପର ଭାଗରେ ଥିବା ସାଗା ସାହି ଆର୍ସେଲ ମିତ୍ତଲ ଖଣିର ଡମ୍ପିଂ ପଏଣ୍ଟରୁ ରାତି ଅଧରେ ଗାଁକୁ ହଠାତ୍ କାଦୁଅ ମିଶା ନାଲି ପାଣି ଚାଲି ଆସିଛି। ନାଲି ମାଟି ଯୋଗୁଁ ଘର ସହିତ ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି ଏବଂ ଘୋଡ଼ା ବାଡୁଣୀ ଗାଁ ଠାରୁ ଖଣିର ଡମ୍ପିଂ ପଏଣ୍ଟ ମାତ୍ର 50 ମିଟର ରହିଛି। ଲଘୁଚାପ ବର୍ଷା ଯୋଗୁଁ ଗାଁକୁ ନାଲି ଲୁହାପଥର ମାଟି ଆସିବା ଫଳରେ ଖାଦ୍ୟ ସାମଗ୍ରୀ, ଚୁଲି ସହିତ ଆସବାବପତ୍ର ନଷ୍ଟ ହୋଇଥିବାରୁ 3 ଦିନ ହେଲା ଭୋକ ଉପାସରେ ଗାଁର ଅଧିକାଂଶ ଲୋକେ ରହିଥିବା ନେଇ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ଗାଁକୁ ମାଡ଼ି ଆସିଲା କାଦୁଅ ମିଶା ନାଲି ପାଣି। 3 ଦିନ ହେଲା କାଦୁଅ ପଚପଚ ଅବସ୍ଥାରେ ଜୀବନ ବିତାଉଛନ୍ତି ଆଦିବାସୀ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଳମଙ୍ଗ ଓ ଘୋଡ଼ା ବୁଡ଼ାଣୀ ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁର ଉପର ଭାଗରେ ଥିବା ସାଗା ସାହି ଆର୍ସେଲ ମିତ୍ତଲ ଖଣିର ଡମ୍ପିଂ ପଏଣ୍ଟରୁ ରାତି ଅଧରେ ଗାଁକୁ ହଠାତ୍ କାଦୁଅ ମିଶା ନାଲି ପାଣି ଚାଲି ଆସିଛି। ନାଲି ମାଟି ଯୋଗୁଁ ଘର ସହିତ ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି ଏବଂ ଘୋଡ଼ା ବାଡୁଣୀ ଗାଁ ଠାରୁ ଖଣିର ଡମ୍ପିଂ ପଏଣ୍ଟ ମାତ୍ର 50 ମିଟର ରହିଛି। ଲଘୁଚାପ ବର୍ଷା ଯୋଗୁଁ ଗାଁକୁ ନାଲି ଲୁହାପଥର ମାଟି ଆସିବା ଫଳରେ ଖାଦ୍ୟ ସାମଗ୍ରୀ, ଚୁଲି ସହିତ ଆସବାବପତ୍ର ନଷ୍ଟ ହୋଇଥିବାରୁ 3 ଦିନ ହେଲା ଭୋକ ଉପାସରେ ଗାଁର ଅଧିକାଂଶ ଲୋକେ ରହିଥିବା ନେଇ ଅଭିଯୋଗ କରିଛନ୍ତି।